ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଶାନ୍ତି ଆପାର୍ଟମେଣ୍ଟର ଟ୍ରେଲର ରିଲିଜ୍ ହୋଇଯାଇଛି। ଶାନ୍ତି ଆପାର୍ଟମେଣ୍ଟ ଫିଲ୍ମର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡିରେକ୍ସନ୍ ଭାର ସମ୍ଭାଳିଛନ୍ତି ଅଶ୍ୱିନୀ ତ୍ରିପାଠୀ। ଏହି ଚଳଚ୍ଚିତ୍ରଟି ଆସନ୍ତା ମାସ ଫେବୃଆରୀ 2 ତାରିଖରେ ଦର୍ଶକ ନିକଟସ୍ଥ ସିନେମା ଘରରେ ଦେଖିପାରିବେ। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ମଣ୍ଟୁ, ଦୀପନିତ ଏବଂ ରାଗିଣୀ। ଏହି ଚଳଚ୍ଚିତ୍ରଟି ଭିନ୍ନ ଧରଣର ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
Thank you, thank you so much. ତ ଯେମିତିକି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ମୁଭି ବନାଯାଇଛି ଯାହାର
ମୁଁ ହତାଶ, ମୁଁ ନିରାଶ, ମୋ ଶବ୍ଦ ଚୋରି ହେଇଛି। କାରଣ ମୁଁ ଯୋଉଟା ଭାବିକି ଆସିଥିଲି କହିବି ବୋଲି, ସେଠି ସମସ୍ତେ କହିସାରିଲେଣି। ସେଥିପାଇଁ ମୁଁ ଆଉ କ'ଣ କହିବି? ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଏତେ ମାତ୍ରାରେ ଦର୍ଶକମାନେ ଅଛନ୍ତି। ଆମ ଫିଲ୍ମ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଖାସ କରିକି ମୋତେ ଯେଉଁ ବରଫ ଉପରେ ଶୁଆଇଛନ୍ତି ଘଣ୍ଟେ 2 ଘଣ୍ଟା, ଆପଣ ବିଶ୍ୱାସ କରିବେନି, ମୋ ପଛପଟ ପୁରା ବାଇଗଣୀ ପଡ଼ିଗଲା। ମାନେ ମୋତେ ଆଉ ଡ୍ରେସ୍ ପିନ୍ଧିବାକୁ ପଡ଼ିଲାନି। ଏଡ଼େ ବଡ଼ ବରଫ, ତା ଉପରେ ମୋତେ ଶୁଆଇଲେ ଅସୁବିଧା। ଆକ୍ଚୁଆଲି ମୋ ସିନ୍ ନଥିଲା, ଭାଇ ଗୋଟେ ଜବରଦସ୍ତି ପୁରେଇଲେ, ନାଇଁ ସତୁ, ପ୍ରସନ୍ନଜିତ ପଶ୍ଚିମାରେ ତୁ ବି ପଅ। ମୁଁ କହିଲି, ଭାଇ, ମୋତେ କାହିଁ ପୁରଉଛ? ଆଉ କିଛି ହଉନି, ଥଣ୍ଡା ଲାଗିବ। ପ୍ରଥମେ ମୋତେ ଥଣ୍ଡା ଲାଗିଲା। ଆଉ ଭାଇ ଯୋଉ କହିଲେ ଯେ ମୋତେ ସେଫ୍ଟି ପାଇଁ ଟାଉଲ ଦେଇଥିଲେ, ମୁଁ ଟାଉଲ ନାହିଁ, ତଳେ ଗୋଟେ ପେପର ଦେଇଥିଲେ, ସେ 2 ମିନିଟ୍ ପରେ ବତୁରିଗଲା। ମୁଁ ସେମିତି ଶୋଇଛି ଆଉ ମୋ ହାତ ବନ୍ଧା ହେଇଛି। ଆଉ ମୋ ଭାଇ, ମୋ ନିଜ ଭାଇ ମତେ ଖାଲି ଗୁଳେଇ ଦେଇ ବାଡ଼ିଲା। ମୁଁ କହିଲି, ଭାଇ, ମୁଁ ଫସି ଯାଉଛି। ନା, ତୁ ଫସିଯା, ମତେ ତୋତେ କ୍ୟାରେକ୍ଟର ବାହାରିବୁନୁ,